ଏନ୍ଏଚ୍ଆର୍ସିର ନୋଟିସ୍ ପରେ ଚିଇଁକି ଉଠିଲା ଜିଆର୍ପି ପୋଲିସ। ଦୁଇ ମାଲବାହୀ ଟ୍ରେନ୍ର ଲୋକ ପାଇଲଟଙ୍କ ବୟାନ ରେକର୍ଡ କଲା ଜିଆର୍ପି ପୋଲିସ। ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତିନି ଲୋକ ପାଇଲଟଙ୍କ ବୟାନ ରେକର୍ଡ କରିସାରିଛି ଜିଆର୍ପି ପୋଲିସ। ଏହି ତିନି ଲୋକ ପାଇଲଟଙ୍କ ବୟାନ ଆଧାରରେ ଟ୍ରେନ୍ ଆଗରେ ଆତ୍ମହତ୍ୟା କରିନାହାନ୍ତି ମାନବପ୍ରେମୀ ଆଦିତ୍ୟ ଦାସ। ଘଟଣା ଦିନ ରାତି 10ଟା ପରେ ସେହି ଟ୍ରାକ୍ ଦେଇ ଯାଇଥିଲା ଏହି ଦୁଇଟି ଟ୍ରେନ୍, ଯେଉଁ ଟ୍ରାକ୍ରେ ନଥିଲେ ଆଦିତ୍ୟ। ଏଠି ପ୍ରଶ୍ନ ଉଠେ, ଆଦିତ୍ୟଙ୍କ ମୃତ ଶରୀର ଟ୍ରେନ୍ ଟ୍ରାକ୍କୁ ଆସିଲା କେତେବେଳେ? ଭାଇରାଲ ହେଉଥିବା ସିସିଟିଭି ଫୁଟେଜରେ ଆଦିତ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧି ଷ୍ଟେସନକୁ ଆସୁଥିଲେ, କିନ୍ତୁ 7 ତାରିଖ ସକାଳୁ ମୃତଦେହ ଉପରେ ଲୁଙ୍ଗି ଆସିଲା କେଉଁଠୁ? ଏ ତମାମ ପ୍ରଶ୍ନକୁ ନେଇ ବଢୁଛି ସସ୍ପେନ୍ସ। ଯଦି ଆଦିତ୍ୟ ଆତ୍ମହତ୍ୟା କରିନାହାନ୍ତି, ତେବେ ତାଙ୍କୁ ହତ୍ୟା କଲା କିଏ? ଯଦି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ତେବେ ଆଉ କିଛି ଟ୍ରେନ୍ ବାକି ରହିଲା କି, ଯାହା ଲୋକ ପାଇଲଟଙ୍କ ବୟାନ ରେକର୍ଡ କରିବ ଜିଆର୍ପି? ଦିନ ଯେତିକି ବଢୁଛି, ଘଟଣା ସେତିକି ରହସ୍ୟମୟ ହେଉଛି। କେବେ ଆସିବ ପ୍ରକୃତ ସତ୍ୟ? ଏନେ ଆଜି ପୋଲିସ କମିଶନରଙ୍କୁ ଆକ୍ସନ ଟେକନ୍ ରିପୋର୍ଟ ମାଗିଛନ୍ତି ଏନ୍ଏଚ୍ଆର୍ସି। ଏଯାବତ ଆଦିତ୍ୟ ମୃତ୍ୟୁ ଘଟଣାରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ 4 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ଏନ୍ଏଚ୍ଆର୍ସି ନୋଟିସ୍ ଦେଇଛି। ଜୁଲାଇ 24 ତାରିଖରେ ସୁପ୍ରିମକୋର୍ଟର ଓକିଲ ତଥା ସମାଜସେବୀ ରାଧାକାନ୍ତ ତ୍ରିପାଠୀଙ୍କ ଅଭିଯୋଗକୁ ଆଧାର କରି ନୋଟିସ୍ କରିଛି ଏନ୍ଏଚ୍ଆର୍ସି। 4 ସପ୍ତାହ ଭିତରେ ରିପୋର୍ଟ ନଦେଲେ କମିଶନର ନିଜେ ଏନ୍ଏଚ୍ଆର୍ସିରେ ଉପସ୍ଥିତ ରହିବେ। ତେବେ କ'ଣ ରହିବ କମିଶନରଙ୍କ ଆଗାମୀ ପଦକ୍ଷେପ? କେଉଁ ରିପୋର୍ଟ ପଠାଇବେ ଏନ୍ଏଚ୍ଆର୍ସିକୁ, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।